ସୀମାନ୍ତରେ ମୁଖ୍ୟ ରାସ୍ତା ଦେଉଛି ଯନ୍ତ୍ରଣା। ମାଟି ଗଡ଼ି ଖାଲଖମା ରାସ୍ତା ହୋଇଛି ହାଲ ବେହାଲ। ଗମନାଗମନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଅଞ୍ଚଳବାସୀ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ।
ବେଳୁ ହିଁ ଆମ ରାସ୍ତାଟା ଏମିତି ହିଁ ଖାଲ ଢିପ ହୋଇ ପଡ଼ିଛି। ଶୁଳିଆପଦାରୁ ଏପଟେ ଆସି ଲୋକ ପାରୁନାହାନ୍ତି କି ଏପଟୁ ବି ଯାଇପାରୁନାହାନ୍ତି। ବର୍ଷା ଦିନେ ବି ପୁଣି ଯାଇ ହେଉନି, ଆମ୍ବୁଲାନ୍ସ ବି ପୁଣି ଆମ ଗାଁକୁ ଆସିପାରୁନି। ସରକାର ଯଦି ରାସ୍ତା ଟିକେ ଆମର ପକ୍କା କରିଦେଇଥାନ୍ତେ ତ ବହୁତ ସୁବିଧା ହୋଇଥାନ୍ତା।
ଆମ ଗାଁ ହେଉଛି କାଙ୍କିଣି। ତ ଏଇ ରାସ୍ତାଟା ଦେଖୁଛନ୍, ଏଇଟା ହାତୀମଡ଼ାରୁ ଶୁଳିଆପଦା ଯାଇଛି। ତ ଏଇ ରାସ୍ତାଟା ଆମ କହିତେ ଗଲେ 20 ବର୍ଷ ପାଖାପାଖି ହେବ। ତ ରାସ୍ତାଟା ଏମିତି ଖରାପ ହେଇଛି ଯେ ଜଣେ ଲୋକ ଯାଇ ବି ପାରୁନି କି ଆସି ବି ପାରୁନି। ତ ଆମ୍ବୁଲାନ୍ସ ବି ଗୋଟେ ଧର ଫୋନ୍ କରତେ ଗଲେ ସେ ବି କହୁଛେ, ଭାଇ, ତୁମେ ଗାଁକୁ ଯିବାନି। କେନେ ଯିବାନି? ଯେ ତୁମ ରାସ୍ତା ଖରାପ ଅଛି। ସେଇ ଅନୁସାରେ ଆମେ କହୁଛେ ଯେ ଆମ ରାସ୍ତା ତ ଆମ ହେଇଯିବ ବୟସ 27 ବର୍ଷ ପାଖାପାଖି, ମୁଁ 20 ବର୍ଷ ଦେଖୁଛି ରାସ୍ତାଟା ଖରାପ ଅଛି। ତ ଏଇ କଥାଟାକୁ ନେଇ ଯଦି ଆମେ ସରକାର ପାଖରୁ ପହଞ୍ଚେଇବା, ସେ ବି କହୁଛି ଦେଖିବା, କରିଦେବା କରିଦେବା କହୁଛନ୍। ତ ସେଇ ଅନୁସାରେ ଦେଖୁଛନ୍ ସରକାର।
ତେଲିଆଠୁ ଶୁଳିଆପଦା ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା। ଏଇ ରାସ୍ତା ଏତେ ଶୋଚନୀୟ ଯେ ଆମେ ଯିବା ଆସିବା କରିପାରୁନାହୁଁ। ସାଇକେଲରେ, ମୋଟର ସାଇକେଲରେ, ଚାରିଚକିଆରେ ମାନେ ସମୟ ସମୟରେ ଦୁର୍ଘଟଣା ବି ହେଉଛି ରାସ୍ତାରେ। ସକାଳୁ ପିଲାମାନେ ଟ୍ୟୁସନ୍ ଯାଉଛନ୍ତି, ପୁଣି ଆସିକରି ଖାଇ ପିଇକରି ସ୍କୁଲକୁ ଯାଉଛନ୍ତି। କଲେଜ ପିଲା, ସ୍କୁଲ ପିଲା, ଆମ୍ବୁଲାନ୍ସ ଆସିପାରୁନି। ଆଜ୍ଞା, ମୋର ତ ବୟସ ହେଲା 67 ବର୍ଷ। ଏଇ ଜନ୍ମରୁ ମୁଁ ଏଇଭଳିଆ ଦେଖି ଆସୁଛି।
ଦାବି କ'ଣ ରଖିବେ ସରକାର?
ଦାବି ଆମେ ରଖିବୁ ଯେ ସରକାର ଯେମିତି ଏଇ ରାସ୍ତାଟାକୁ ସବୁଦିନିକା ପାଇଁ ଆମର ପିଚ ରାସ୍ତା କରିଦିଅନ୍ତୁ, ଆମେ ଯେମିତି ଉପକୃତ ହଉ।
ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ତତ୍ପର ହେବ ଏବଂ କେବେ ରାସ୍ତାର ସୁବିଧା ସୁଯୋଗ କରିଦେଲେ ଲୋକମାନେ ସୁରୁଖୁରୁରେ ଯିବା ଆସିବା କରିପାରିବେ। ମୟୂରଭଞ୍ଜ ଶୁଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, ଫୋକସ_ପ୍ଲସ।